ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଭିଡ଼ିଓ ଆରମ୍ଭ ହେଉଛି ସକାଳୁ ସକାଳୁ। ଏଇଠି କ'ଣ କହୁଛି ମୁଁ ନିଜେ ବି ଜାଣିନି। ସକାଳୁ ଉଠି ଲୁଗାପଟା ସବୁ ସଫା କରିକି ଶୁଖେଇ ଦେଇଥିଲି। ତାପରେ ଏଇ ଯେଉଁ ବ୍ୟାଗ୍ ଦେଖୁଛନ୍ତି, ନୂଆ ବ୍ୟାଗ୍ଟା କିଣା ହେଇଥିଲା। ଗୋଟେ ଥର ପରିବା ଆଣୁ ଆଣୁ ତାର ଡୋରି ଗୁଡ଼ିକ ବାହାରିଗଲା। ସେଥିପାଇଁ ମେସିନ୍ରେ ତାକୁ ପୁରା ଭଲ ଭାବେ ସିଲେଇ କରିଦେଇଥିଲି, ଯେମିତିକି ବ୍ୟାଗ୍ ଚିରିଯିବ କିନ୍ତୁ ଏଇ ଡୋରି ଗୁଡ଼ିକ ଆଉ ବିଲକୁଲ ବି ବାହାରିବନି। ତାପରେ ଯାଇଥିଲି ରୋଷେଇ କରିବା ପାଇଁ, କିନ୍ତୁ ଆଜି କାହା ମୁହଁ ଦେଖିକି ଉଠିଥିଲି କେଜାଣି, ପ୍ରଥମେ ବଡ଼ ଟାଙ୍କିଟା ସରିଗଲା। ତାପରେ ଛୋଟ ଟାଙ୍କିରେ ରୋଷେଇ କରିବି ଭାବିଲି, ଆଉ ଏଇ ଛୋଟ ଟାଙ୍କି ମଧ୍ୟ ସରିଗଲା। ସ୍ୱାମୀ ଯାଇକି ଗ୍ୟାସ୍ ଆଣିଲା ପରେ ଭାତ, ଡାଲି, ବନ୍ଧାକୋବିରେ ତରକାରୀ, ତା ସହିତ କଲରାରେ ଗୋଟେ ଆଇଟମ୍ କରିଥିଲି। କଲରାକୁ ଛେଚିକି ତାକୁ ଭାଜିଥିଲି। ଏତିକି ଭିତରେ ଗୋଟେ ପାର୍ସଲ ଆସିକି ପହଞ୍ଚି ଯାଇଥିଲା। ଚାଲନ୍ତୁ ୟାକୁ ଖୋଲିବା ଆଉ ଦେଖିବା ୟା ଭିତରେ କ'ଣ ଅଛି। ଯେଉଁ ଶାଢ଼ୀ ଥାଏ ତାର କଭର ମୁଁ ଅର୍ଡ଼ର କରିଥିଲି, ତ ସେଇ କଭର ଗୁଡ଼ିକ ଆସିଛି। 166 କିମ୍ବା 168ରେ 12 ପିସ୍ କଭର ଆପଣଙ୍କୁ ମିଳିଯିବ। କଭରର କ୍ୱାଲିଟି ବହୁତ ଭଲ ଅଛି, ଚେନ୍ର କ୍ୱାଲିଟି ମଧ୍ୟ ବହୁତ ଭଲ ଅଛି। ୟାକୁ ଯଦି ଆପଣ ଠିକ୍ ଭାବରେ ୟୁଜ୍ କରିବେ, ତାହେଲେ ଆପଣଙ୍କର ଇଏ ବହୁତ ବର୍ଷ ପର୍ଯ୍ୟନ୍ତ ପଳେଇବ। ଏଥିରେ ଆପଣ ଶାଢ଼ୀ ଗୁଡ଼ିକୁ କିଛି ଏଇଭଳି ଭାବେ ସଜାଡ଼ିକି ରଖିପାରିବେ, ଯେଉଁଥିରେ କି ଆପଣଙ୍କର ଶାଢ଼ୀ ଗୁଡ଼ିକ ମଧ୍ୟ ଭଲ ଭାବେ ଆରେଞ୍ଜ ହେଇକି ରହିବ ଆଉ ଅଳ୍ପ ଜାଗାରେ ଆପଣ ଆଲମିରାରେ ବହୁତ ସାରା ଶାଢ଼ୀ ଆପଣଙ୍କର ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ତାପରେ ମୁଁ ଉପରବେଳା ନଣନ୍ଦ, ଜଣେ କୁନି ନଣନ୍ଦ ଆସିଥିଲେ, ତାଙ୍କୁ କିଛି ଗେଣ୍ଡୁ ଡାଳ ଦେଇଥିଲି, ସେ ନେଇକି ଘରେ ଲଗେଇଥିଲେ। ଆଉ ମୁଁ ଘର କାମ ସାରିଲା ପରେ ବଗିଚାକୁ ପଳେଇଥିଲି। ବଗିଚାରେ ବହୁତ ସାରା ଅନାବନା ଘାସ ସବୁ ଉଠିଯାଇଥିଲା, ଗଛ ଉଠିଯାଇଥିଲା। ବଗିଚା ଟିକେ ସଫା କରିଦେଇଥିଲି। ଆଉ ଆଜି ତ ଗୋଟେ ବେଳରୁ ମୋର ମୋବାଇଲଟା ଖରାପ ହେଇଯାଇଥିଲା, ଏମିତି ରିଅଲମି ଲେଖା ହେଇକି ରହୁଥିଲା, କିଛି ବି ସେଥିରେ କରି ହେଉନଥିଲା। ତ ସେଥିପାଇଁ ମୁଁ ବସିକି ଟିକେ ବୁକ୍ ପଢ଼ି ଦେଉଥିଲି। ମୋତେ ଏଇଭଳି ଭାବେ ବୁକ୍ ପଢ଼ିବା ପାଇଁ ବହୁତ ହି ଭଲ ଲାଗେ। ଆଉ ଯେହେତୁ ଆଜି ମୋବାଇଲ ନାହିଁ, ତ ସେଥିପାଇଁ ଗୋଟେ ବ୍ଲାଉଜ୍ ପିସ୍ ମଧ୍ୟ କାଟି ଦେଇଥିଲି ସିଲେଇ କରିବା ପାଇଁ, ଯାହାକି ମୁଁ ବର୍ଥଡ଼େରେ ପିନ୍ଧିବି। ଆଉ ସ୍ୱାମୀ ଆଣିଥିଲେ ଗନ୍ଧକର୍ପୂର। ଯେହେତୁ ବହୁତ ସାରା ବୁଢ଼ିଆଣୀ ହେଇଯାଉଛନ୍ତି ଗଡ଼ରେଜରେ, ତ ସେଥିପାଇଁ ଗଡ଼ରେଜରେ ଏସବୁ ଗନ୍ଧକର୍ପୂର ପକାଇ ଦେଇଥିଲି, ଯାହାଫଳରେ କି ଆଉ ବୁଢ଼ିଆଣୀ ହେବେନି କି କୌଣସି ପ୍ରକାର ପୋକ ହେବେନି ଆଉ ଶାଢ଼ୀ ମଧ୍ୟ ସ୍ମେଲ୍ ହେବନି। ଏତି ଭିତରେ ଫୋନ୍ଟା ମଧ୍ୟ ସଜଡ଼ା ହେଇକି ପଳେଇ ଆସିଥିଲା। ଆଉ ମୁଁ ଯେଉଁ ଲହୁଣୀ କିଛି ରହିଥିଲା, ତ ସେଇ ଲହୁଣୀକୁ ଅଲଗା କରିଦେଇଥିଲି ଘିଅ ମାରିବା ପାଇଁ। ତ ଘିଅ ମାରି ଦେଇଥିଲି। କେତେ କ'ଣ ଘିଅ ବାହାରିଲା ମୁଁ ଆପଣମାନଙ୍କୁ କାଲିର ଭିଡ଼ିଓରେ ଦେଖେଇବି। ତ ଏତେ ସବୁ କାମ କରିସାରିଲା ପରେ ମୁଁ ଯାଉଛି ଖାଇକି ଶୋଇବି। ରାତି ବହୁତ ହେଲାଣି, ଆପଣ ମଧ୍ୟ ଯାଆନ୍ତୁ ଖାଇକି ଶୋଇବେ। ଏତେ ରାତି ପର୍ଯ୍ୟନ୍ତ ବିଲକୁଲ ବି ଚିଅନ୍ତୁନି। Good night.